ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡିଦା ପଞ୍ଚାୟତ ଏବଂ ସାହାଡ଼ା ପଞ୍ଚାୟତର ଚାରୋଟି ଗ୍ରାମରେ ପିଇବା ପାଣି ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ମୁଣ୍ଡଫଟା ଟାଣ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏଠାକାର ଲୋକମାନେ ମୁନ୍ଦିଏ ପାଣି ପାଇଁ ଡହଳବିକଳ ହେଉଛନ୍ତି। 250ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଥିବା ବେଳେ ଲୋକସଂଖ୍ୟା 1300ରୁ ଉର୍ଦ୍ଧ୍ୱ। ଲୋକମାନଙ୍କ ପିଇବା ପାଣି ପାଇଁ ମୋଟ ଚାରୋଟି ନଳକୂପ ରହିଥିବା ବେଳେ ଚାରୋଟି ଯାକ ନଳକୂପ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଗୋଟିଏ ମଟର ଚାଳିତ ପାଣି ପମ୍ପ ଯୋଗାଇ ଦିଆଯାଇଥିବା ବେଳେ ଏହା ଉପରେ ଷେଣ୍ଢପଦା, ଜୟନଗର, ପାଟନା, କୋଶଡ଼ିଆ, ନାରଗୋଦା ଗ୍ରାମର ଲୋକମାନେ ଏଠାରୁ ପାଣି ନେଇ ବ୍ୟବହାର କରୁଛନ୍ତି, ଯାହାଫଳରେ ଗରା ବାଲ୍ଟି ଧରି।